ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ଏକ ଧଳା ସ୍କର୍ପିଓ ଧକ୍କାରେ ଆଠମଲ୍ଲିକ ଅଞ୍ଚଳର ଦିଲୀପ ନାୟକ ଆହତ। ଆହତଙ୍କୁ ଆଠମଲ୍ଲିକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 7ଟା ବେଳକୁ ଏକ ଧଳା ସ୍କର୍ପିଓ ଦିଲୀପ ନାୟକଙ୍କୁ ଧକ୍କା ମାରି ଚାଲିଯାଇଥିଲା। ଗୁରୁତର ଅବସ୍ଥାରେ ସେଠାରେ ସେ ପଡ଼ିଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଅଞ୍ଚଳବାସୀ ତାଙ୍କୁ ଆଠମଲ୍ଲିକ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମାରିଲା ଗାଡ଼ି?
ଯେଉଁ ମୋ ମାମୁଁ ସିଦ୍ଧାନ୍ତ ନାୟକ ମୋତେ ନେବାକୁ ଷ୍ଟ୍ରକ୍ଚରକୁ ଆସିଥିଲେ କଲେଜ ଛକ। ଆଉ ସେମାନେ ଠିକ ରାସ୍ତା କ୍ରସ୍ କଲା ବେଳକୁ ଯୋଉ ଗୋଟେ ଧଳା ସ୍କର୍ପିଓ ଗାଡ଼ି ତାଙ୍କୁ ପଛପଟୁ ବାଡ଼େଇ ଦେଲା।
ସେ ଧଳା ସ୍କର୍ପିଓ ଗାଡ଼ି କାହାର କଣ?
ସେଇଟା ଗୋଟେ ଯାହା ମାନେ ଉପରେ ଗୋଟେ ଲାଲି ବତି ଜଳୁଥିଲା। ଆଉ ଯାହା ଜଣା ପଡ଼ିଲା ଗୋଟେ ଉପଜିଲ୍ଲାପାଳଙ୍କ ଗାଡ଼ି।
କୋଉ ଏରିଆର ଉପଜିଲ୍ଲାପାଳ?
ସେ ପାଖାପାଖି ବହୁତ ଏରିଆର ଯାହା ଜଣା ପଡୁଥିଲା। ଆଉ ସେ ଗାଡ଼ି ପିଟି ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ଆମେ ଦୁଇ ତିନି ଜଣ ଅଟକେଇଲା ବେଳକୁ ସେମାନେ ରହିଲେ ନାହିଁ, ସାଙ୍ଗେ ସାଙ୍ଗେ ଧକ୍କା ଦେଇକି ପଳେଇଲେ।
ଆପଣ ଏନେଇ କ'ଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଆମେ ଥାନାରେ ଏଫଆଇଆର ଦେବୁ ବୋଲି ଭାବିଛୁ ଆଉ।
ଠିକ୍ ଅଛି।